ଅଗ୍ନିକାଣ୍ଡ ପରେ ବି ବିବାହ ପାଇଁ ମହାନତା ଦେଖାଇଲେ ଯୁବକ। ଶାଢ଼ୀ ଚୁଡ଼ି ଦେଇ ବିବାହ ପାଇଁ କନ୍ୟାର ହାତ ଧରିଲେ। ଆଜିର ସମାଜରେ ଏମିତି ବି ମଣିଷ ପଣିଆ ଅଛନ୍ତି, ଯିଏକି ସମାଜ ପାଇଁ ଏକ ନିଆରା ଉଦାହରଣ ସାଜିଛନ୍ତି। ମଣିଷ ପଣିଆ ଅଛି ବୋଲି ପ୍ରମାଣିତ କରିଦେଇଛନ୍ତି। ଝିଅର ବାହାଘର ପାଇଁ ବର୍ଷ ବର୍ଷ ଧରି ସାଇତି ରଖିଥିବା ଜିନିଷପତ୍ର ସବୁ ଅଗ୍ନିରେ ଭସ୍ମ ହୋଇଯାଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ସାହାଯ୍ୟର ହାତ ବଢ଼ାଇ ଅଗ୍ନି ବିପନ୍ନ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ଉତୁକୁଡ଼ା ଗାଁରେ ରବୀନ୍ଦ୍ର ରାଉତଙ୍କ ଝିଅ ବାହାଘର ପାଇଁ ସାଇତି ରଖିଥିବା ଜିନିଷପତ୍ର ନିଆଁରେ ଭସ୍ମୀଭୂତ ହୋଇଯାଇଥିଲା। ରାତି ପାହିଲେ ଝିଅର ନିର୍ବନ୍ଧ, ହେଲେ ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ହେଲେ ଏମିତି ଭାବିବା ପୂର୍ବରୁ ଆଖି ପିଛୁଳାକେ ସବୁ ଛାରଖାର ହୋଇଯାଇଥିଲା। ଏହି ଦୁର୍ଘଟଣା ନେଇ ଝିଅର ବାହାଘର କେମିତି ହେବ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ ରବୀନ୍ଦ୍ରଙ୍କର ପରିବାର। ଲୁଗାପଟା, ବାସନକୁସନ, ବାକ୍ସ, ପିତ୍ତଳ ଜିନିଷ, ଝିଅର ଶାଢ଼ୀ, ଚୁଡ଼ି, ଟଙ୍କା ପଇସା ସହ ସମସ୍ତ ପ୍ରକାରର ବିବାହ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବେସରକାରୀ ସଂସ୍ଥା ସାହାଯ୍ୟର ହାତ ବଢ଼ାଇ ଅଗ୍ନି ବିପନ୍ନଙ୍କ ଦୁଆରେ ପହଞ୍ଚିଥିଲେ। ଏମିତିକି ବିବାହ କରିବାକୁ ଥିବା ପୁଅ ମଧ୍ୟ ତାଙ୍କ ଘରେ ପହଞ୍ଚି ସାନ୍ତ୍ୱନା ଦେଇଥିଲେ। ବିବାହ ନିଶ୍ଚିତ ହେବ, ଖାଲି ଶାଢ଼ୀ ପିନ୍ଧାଇ ଝିଅକୁ ବୋହୂ କରି ନେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚାନ୍ଦବାଲି ଏନ୍ଏସି ଅଧୀନସ୍ଥ କନ୍ଧା ଗାଁର ଅକ୍ଷୟ ନାୟକଙ୍କ ପୁଅ ଦିଲୀପ ନାୟକ ଏହି ବିବାହକୁ ରାଜି ହୋଇ 27 ତାରିଖରେ ବାଣ ରୋଷଣୀ ବାଜା ବଜାଇ ବରଗାଡ଼ି ସଜାଇ ଝିଅ ଘରେ ପହଞ୍ଚିବା ପରେ ଝିଅ ଘର ତରଫରୁ ସମସ୍ତ ଖୁସି ଥିଲେ।
ସାହାଯ୍ୟ ଦେଲେ ଆମେ ବାହାଘର, ନାତୁଣୀ ବାହାଘର କରୁଛୁ। ମାନେ ଆମ ଜଇଁ ତାର ସ୍ୱଇଚ୍ଛାରେ କହିଲା ଯେ ଯଦି ସବୁ ଧ୍ୱଂସ ହେଇଯାଇଛି, ପୋଡ଼ି ଯାଇଛି, ତୁମେ ମନ ଦୁଃଖ କରନା, ମୁଁ ଲୁଗା ପିନ୍ଧେଇ ମୁଁ ନେଇଯିମି। ଜାଣିପାରିନି ତ ସବୁ ଚାଲିଗଲା, ସର୍ବସ୍ୱ ଚାଲିଗଲା। ମୋର ପିଲା ତ ଅଛି, ଆଉ କ'ଣ? ତମେ ଜୀବନରେ ତ ଅଛ, ଆଉ କ'ଣ? ଆସି ବିପଦ ବେଳେ ଠିଆ ହେଇଛି, ମୋ ଜଇଁ ଆସି ଛିଡ଼ା ହେଲା, ସେଇଟା ମୋର ଧନ୍ୟବାଦ। ହଁ, ଆମେ ଖୁସି ଅଛୁ।
କେତେ ଖୁସି?
ସବୁ ଆମକୁ ସାହାଯ୍ୟ ତ ହେଲା, ଆମେ ଖୁସି ହମୁନି ଆଉ ଦୁଃଖିତ ଆଉ କାହିଁକି ହମୁ? ଚାଲିଗଲା ତ ଗଲା, ଆଉ କଣ?
ସର୍ବପ୍ରଥମେ ମୋ ଜଇଁକି ମୁଁ ଧନ୍ୟବାଦ ଜଣେଇବି ଏବଂ ବହୁତ ମୁଁ ଖୁସି, ଏଭଳିଆ ଜଇଁ ଗୋଟିଏ ମୁଁ ପାଇଛି, ଯିଏକି ଏଭଳି ପରିସ୍ଥିତିର ମୋ ଝିଅର ହାତ ଧରିକି ବିବାହ ପାଇଁ ରାଜି ହୋଇଛି। ମୁଁ ସର୍ବପ୍ରଥମେ ମୋ ଜଇଁକି ମୁଁ ଧନ୍ୟବାଦ ଦେମି। ଆଜି ମୋ ଝିଅକୁ ବାହା ହେଲାନି, ଗୋଟେ ସମାଜକୁ ଗୋଟେ ଶିକ୍ଷା ଦେଲା ଯେ ଏଭଳି ବିପଦପୂର୍ଣ୍ଣ ପରିସ୍ଥିତିରେ ଯଦି ଅଲଗା କୌଣସି ପୁଅ ହେଇଥାନ୍ତା, ସେ ହୁଏତ ତାଙ୍କ ପରିବାର ଦୃଷ୍ଟିରୁ ହେଉ, ତା ମନୋବଳ ଦୃଷ୍ଟିରୁ ହେଉ, ସେ ବିବାହ କରିନଥାନ୍ତା କି ସେ ଝିଅକୁ ବାହା ହେଲେ ମୋର ଭବିଷ୍ୟତରେ ଏଭଳି କିଛି ଦୁର୍ଘଟଣା ଘଟିପାରେ। କିନ୍ତୁ ସେ କଥାକୁ ସେ ଖାତିର ନକରି ଆଜି ନିଜେ ମୋ ଝିଅକୁ ଶାଢ଼ୀ ପିନ୍ଧେଇ ବିବାହ କରିବ ବୋଲିକି ମନ୍ଦିରର ରାଜି ହେଇଗଲା। ତାପରେ ଆମର ଗ୍ରାମବାସୀମାନେ କହିଲେ, ନା, ମନ୍ଦିରରେ କ'ଣ ବାହା ହେବ, ଆମେ ସମସ୍ତେ ସହଯୋଗ କରିବୁ। ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ଆସି, ଯେଉଁ ମିଡ଼ିଆ ମାଧ୍ୟମରେ ଆସି ମୋ ଘର ପାଖରେ ପହଞ୍ଚି ସମସ୍ତେ ସହାୟତା କଲେ। ଯାହାର ଯେତିକି ସକ୍ଷମ, ସମସ୍ତେ କିଏ 500 ଦେଉ, କିଏ 1000 ଦେଉ, କିଏ 5000 ଦେଉ, ସମସ୍ତେ ଦେବାରୁ ଆଜି ମୋ ଝିଅ ବାହାଘର ହେଉଛି। ମୋତେ ବହୁତ ଖୁସି। ଆଉ ମୋ ଝିଅ ବାହାଘର ଯେମିତି ହେବାର କଥା ସେଇଭଳି ହେଲା। ଯଦି ସେମାନେ ସହଯୋଗ କରିନଥାନ୍ତେ ବା ମିଡ଼ିଆବାଲା ସହଯୋଗ କରିନଥାନ୍ତେ, ଆଜି ମୁଁ ଝିଅ ବାହାଘର କରିପାରିନଥାନ୍ତି କି ମୁଁ ଇଏ ସମାଜରେ ଆଜି ଲୋକ ଲଜ୍ଜିତ ହୋଇଥାନ୍ତି।
ସଭିଙ୍କ ମୁହଁରେ ଗୋଟିଏ କଥା, ଗରିବଙ୍କୁ ଦୈବ ଭରସା, ଯାହା ଜଣେ ଗରିବ ବିପନ୍ନଙ୍କ ପରିବାରକୁ ସହାୟତା ଦେଇଛନ୍ତି। ଏମିତି ସାହାଯ୍ୟ ପାଇଁ କାହିଁ କେତେ ଦୂର ରାଉରକେଲା, ଭୁବନେଶ୍ୱର, ପୁରୀ ଭଳି ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ସଂଗଠନ ପହଞ୍ଚି ହାତ ବଢ଼ାଇଥିଲେ। ଯିବା ଆସିବା ପାଇଁ ଯେଉଁଠି 700 କିଲୋମିଟର ଦୂର ହେବ, ରାମ ସୀତା ପରି ଡାକ୍ତର ଓ ଡାକ୍ତରାଣୀ ବିପନ୍ନଙ୍କୁ ସହାୟତା ରାଶି 50,000 ଟଙ୍କା ଦେବା ସହିତ ବାହାଘର ପାଇଁ ପ୍ରାୟ ବିଭିନ୍ନ ପ୍ରକାରର ଜିନିଷ, ଲକ୍ଷାଧିକ ଟଙ୍କାର ସହାୟତା ଯୋଗାଇ ଦେଇ ଭବିଷ୍ୟତରେ ପୁଣି ସାହାଯ୍ୟ କରିବାକୁ ବିପନ୍ନଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇ ଫେରି ଯାଇଥିଲେ।
ମୁଁ କହିବାକୁ ଚାହୁଁଛି, ହେମନ୍ତ କୁମାର ବଳ, ଆମେ ଏଇ ଉତୁକୁଡ଼ା ଗ୍ରାମର ବାସିନ୍ଦା। ଆଜି ଯେଉଁ ବାହାଘରଟି ହେଉଛି, ଆମେ ସର୍ବପ୍ରଥମ ସେ ଝିଅକୁ ଯିଏ ବାହା ହେଉଛନ୍ତି ବର, ତାଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। କାହିଁକିନା ଏହା ଏକ ସ୍ୱାଗତଯୋଗ୍ୟ କଥା, ସମାଜକୁ ଏକ ଶିକ୍ଷା କି ଏଭଳି ଏକ ପରିସ୍ଥିତିରେ ମଧ୍ୟ ସିଏ ବାହାଘର ହେବା ପାଇଁ ଏକ ପଦକ୍ଷେପ ନେଇଛନ୍ତି। ସେଇଟା ହେଉଛି ବହୁତ ବଡ଼ କଥା। ଯାହା ହଉ, ତାଙ୍କର ଘରଟି ଜଳି ଯାଇଥିବାରୁ ଗ୍ରାମବାସୀଙ୍କର ସହଯୋଗ, ମିଡ଼ିଆ ଭାଇମାନଙ୍କର ତାଙ୍କର ସାହାଯ୍ୟ କ୍ରମେ ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ସାହାଯ୍ୟ ସହିତ ଆଜି ବାହାଘରଟି ଭଲରେ ଭଲରେ ହେବାକୁ ଯାଉଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଖାଲି ସେତିକି ନୁହେଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ତହସିଲଦାର ନଗଦ 20,000 ଟଙ୍କା ସହାୟତା ସହିତ କୋଠା ଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଚାନ୍ଦବାଲିରୁ ସୁବ୍ରତ ରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।